ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଟିକାକରଣକୁ ବ୍ୟାପକ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଦୈନିକ 3 ଲକ୍ଷ ଟିକାକରଣ ଉପରେ ମଧ୍ୟ ଫୋକସ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ମହଜୁଦ ଅଛି, ତାହା ମାତ୍ର ଆଉ 2 ଦିନ ଚାଲିବ ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ରକୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆଜି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ଦାବି କରିଛି, ରାଜ୍ୟ ଦାବି କରିଛି ଯେ ତୁରନ୍ତ ରାଜ୍ୟକୁ 6 ଲକ୍ଷ କୋଭିସିଲ୍ଡ ଟିକା ପଠାଇବା ପାଇଁ। କାରଣ ଜୁନ୍ ମାସରେ ଆମର ଯଦି ଦେଖିବେ, ଯାହା କୋଟା ରହିଛି, ସେ କୋଟା ଟିକା କେନ୍ଦ୍ର କେମିତି ପଠାଇବ ଏବଂ ଆଡ଼ିସନାଲ୍ ଭାବରେ ଆଉ କିଛି ଟିକା ପଠାଇବ, ସେ ନେଇକି ଆଲୋଚନା କରାଯାଇଛି। ଏବଂ ଆଲୋଚନା ସମୟରେ ରାଜ୍ୟ କେନ୍ଦ୍ରକୁ ଅବଗତ କରାଯାଇଛି, ରାଜ୍ୟ ପାଖରେ ଯେତିକି ଟିକା ମହଜୁଦ ଅଛି ତା ମାତ୍ର ଆଉ 2 ଦିନ ସେ ଟିକା ଯିବ। ତେଣୁ 2 ଦିନ ପରେ ହୁଏତ ଟିକାକରଣ ଯଦି କେନ୍ଦ୍ର ନ ପଠାଏ, ତାହେଲେ ବନ୍ଦ ହେଇଯାଇପାରେ। କିନ୍ତୁ ରାଜ୍ୟର ଏଇ ଯେଉଁ ପ୍ରସ୍ତାବ କେନ୍ଦ୍ରକୁ ରାଜ୍ୟ ଦେଲା ସ୍ୱାସ୍ଥ୍ୟ ବିଭାଗକୁ, ଏସିଏସ୍ ବ୍ୟକ୍ତିଗତ ସ୍ତରରେ ତାକୁ ଆଲୋଚନା କଲେ ଏବଂ କେନ୍ଦ୍ର ମଧ୍ୟ ସହମତି ପ୍ରକାଶ କରିଛି ଏବଂ ଆଜି କୋଭିସିଲ୍ଡ ଟିକା ପଠାଇବ ବୋଲି ମଧ୍ୟ କେନ୍ଦ୍ର ରାଜ୍ୟକୁ ଜଣାଇଛି। ଏବଂ ଏ ନେଇକି ଯଦି ଦେଖିବେ, ରାଜ୍ୟରେ ଦୈନିକ ପାଖାପାଖି 3 ଲକ୍ଷରୁ ଅଧିକ କେମିତି ଟିକାକରଣ ହୋଇପାରିବ, ସବୁ ଜିଲ୍ଲାରେ ଟିକାକରଣକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ଏବଂ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରିବା ପାଇଁ ଯେମିତି ସଚେତନ କରାଯାଉଛି, ସବୁ ଜିଲ୍ଲାକୁ କୋଭିସିଲ୍ଡ ଟିକା, ଆବଶ୍ୟକ କୋଭିସିଲ୍ଡ ଟିକା ପଠାଇ ଦିଆଯାଉଛି। ଏବଂ ତା ସହିତ ଟିକାକରଣରେ ଯେମିତି କୌଣସି ସମସ୍ୟା ନ ହେବ, ସରଳୀକରଣ ପାଇଁ ଆପଣ ଜାଣିଥିବେ, ଯେକୌଣସି ପରିଚୟ ପତ୍ର, ଯେମିତି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯଦି ପରିଚୟ ପତ୍ର ଯଦି ଦେବେ, ସେ ପରିଚୟ ପତ୍ରରେ ମଧ୍ୟ ଟିକା ଜଣେ ନେଇପାରିବେ। କିନ୍ତୁ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମାନେ କୋଭିସିଲ୍ଡ ଟିକା ନେବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ଟିକା ସେମାନେ ପାଉନାହାନ୍ତି। ତାର କାରଣ ହେଉଛି ଟିକାର ଟିକେ ଅଭାବ ରହୁଛି। ତେଣୁ ସେଇ ଅଭାବ ଦୂର କରିବା ପାଇଁ ଆଜି ଏସିଏସ୍ ବ୍ୟକ୍ତିଗତ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଏବଂ ଆଶା କରୁଛନ୍ତି ଯେ କେନ୍ଦ୍ର ଆଜି ନିଶ୍ଚିତ ଭାବରେ କୋଭିସିଲ୍ଡ ଟିକା ପଠାଇବ ଏବଂ ଟିକାର ଯେଉଁ ଅଭାବ ରାଜ୍ୟରେ ଆଉ 2 ଦିନ ପରେ ଦେଖାଯାଇଥାନ୍ତା, ସେ ତାହା ଦୂର ମଧ୍ୟ ହୋଇଯିବ।
ନିହାତି ଏ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। କିନ୍ତୁ ଚିନ୍ମୟ, ଗୋଟେ ପଟେ ଆମେ ଦେଖୁଛେ କି ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ପ୍ରଭାବ ଢେର ଅଧିକା ରହିଛି, ଅଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। ଯଦିଓ ସଂକ୍ରମଣ ହାର କମୁଛି, କିନ୍ତୁ ତଥାପି ଆମକୁ ଆଉ ଟିକେ ଟିକାକରଣକୁ ବ୍ୟାପକ କରିବାକୁ ପଡ଼ିବ। ଏ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ। ଆଉ ଏଭଳି କ୍ଷେତ୍ରରେ ଟିକା ଅଭାବ କୋଉଠି ନା କୋଉଠି ଆମକୁ ଅସୁବିଧାରେ ପକାଇ ପାରେ କି? ସମସ୍ତେ କିଭଳି ଟିକାକରଣରେ ସାମିଲ ହେବେ, ସେଥିପାଇଁ ବର୍ତ୍ତମାନ କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ରାଜ୍ୟ ସରକାର ଟିକାକରଣକୁ ବ୍ୟାପକ କରୁଛନ୍ତି ଏବଂ ଦୈନିକ ଟିକାର ଯେଉଁ 3 ଲକ୍ଷରୁ ଅଧିକ ମଧ୍ୟ କରାଯାଉଛି ଏବଂ ଟାର୍ଗେଟ ମଧ୍ୟ ଫିକ୍ସ କରାଯାଇଛି କେଉଁ ଜିଲ୍ଲାରେ କେତେ କରାଯିବ। ଟିକା କେନ୍ଦ୍ର ମଧ୍ୟ ବୃଦ୍ଧି କରାଯାଇଛି, ବ୍ଲକ ସ୍ତରରେ ହେଉ, ମ୍ୟୁନିସିପାଲିଟି ସ୍ତରରେ ହେଉ, ମହାନଗର ନିଗମ ହେଉ, ଏଠି ସବୁ ବଢ଼ାଯାଇଛି। ଏବଂ ତା ସହିତ ରାଜ୍ୟ ସରକାର ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେମିତିକି 18ରୁ 44 ବର୍ଷର ଯେଉଁମାନେ ଅଛନ୍ତି, ସେମାନେ କେମିତି ଅଧିକରୁ ଅଧିକ ଟିକାକରଣ ସାମିଲ ହେବେ। 45 ବର୍ଷରୁ ଅଧିକ ଯଦି ଜାଣିଥିବେ, ସେମାନେ ମଧ୍ୟ ଟିକା ନେଇଛନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେବେ, ସେମାନେ କେମିତି ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ଟିକା ପାଇପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଟିକାକରଣରେ ମୁଖ୍ୟତଃ ଯଦି ଦେଖିବେ, ଟିକା ରାଜ୍ୟର ଯଦି ଅନ୍ୟ ରାଜ୍ୟ ତୁଳନା କରିବେ, ଓଡ଼ିଶାରେ ଟିକାର ଯେଉଁ ନଷ୍ଟ ହେଉନାହିଁ, ଟିକା ମାତ୍ର -3 ପଏଣ୍ଟ ରହିଛି। ତେଣୁ ଏହା ଗୋଟେ ଭଲ କଥା, ଓଡ଼ିଶା ଯିଏକି ପାଖାପାଖି 2 ଲକ୍ଷରୁ ଅଧିକ ଟିକା ମାନେ ସେଭ୍ କରିପାରିଛି। ତେଣୁ ଏଇ ଦୃଷ୍ଟିକୋଣରୁ ରାଜ୍ୟରେ ଯେମିତି ଟିକାର ଅଭାବ ନ ହେବ, ବାରମ୍ବାର ଆପଣ ଜାଣିଥିବେ ଟିକାର ହାରକୁ ନେଇକି ମଧ୍ୟ ଘରୋଇ ହସ୍ପିଟାଲକୁ କେତେ ଟିକା ଦିଆଯିବ ଏବଂ ରାଜ୍ୟ ତାକୁ ଯେଉଁ କମେଇଛି, କେନ୍ଦ୍ର ମଧ୍ୟ କମ, ସେ ନେଇକି 2 ଦିନ ତଳେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ତୃତୀୟ ଲହର ଆଗକୁ ଆସିବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ଦେଶରେ ତୃତୀୟ ଲହର ଦେଖାଯାଇଛି, ତେଣୁ ତୃତୀୟ ଲହର ପୂର୍ବରୁ କିଭଳି ଭାବରେ ଓଡ଼ିଶାରେ ଅଧିକାଂଶ ଲୋକ ଟିକାକରଣରେ ସାମିଲ ହୋଇପାରିବେ, ସେ ନେଇକି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ଆପଣ ଜାଣିଥିବେ, କୋଟିଏରୁ ଅଧିକ ଲୋକଙ୍କୁ ମଧ୍ୟ ଟିକାକରଣରେ ସାମିଲ କରାସରିଛି। ତେଣୁ ଦ୍ୱିତୀୟ ଡୋଜ୍ ଟିକା ଏବଂ ନୂତନ ଯେଉଁମାନେ ନୂଆ ଟିକା ନେବାକୁ ଆସୁଛନ୍ତି, ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଖରେ ଯେମିତି ଟିକାର ଅଭାବ ନ ଦେଖାଯିବ, ଜିଲ୍ଲା ସ୍ତରରେ କୋଭିସିଲ୍ଡ
କିନ୍ତୁ ଚିନ୍ମୟ, ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ଏ କଥାକୁ କେତେ ଗୁରୁତ୍ୱର ସହିତ ନେବା ଦରକାର? କାରଣ ସବୁବେଳେ କେନ୍ଦ୍ର ସରକାର କହି ଆସିଛନ୍ତି କି 2021 ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ କିଭଳି ଟିକାକରଣ ସାମିଲ କରାଯିବ, ତାକୁ ବର୍ତ୍ତମାନ ଫୋକସ୍ କରାଯାଉଛି ଏବଂ ପ୍ରତିଦିନ ଟିକାର ଉତ୍ପାଦନ କ୍ଷମତାକୁ ଆହୁରି ବୃଦ୍ଧି କରିବାର ବି ଆବଶ୍ୟକତା ରହୁଛି। ଆଉ ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯେଉଁ ଟାର୍ଗେଟ ରହୁଛି କି ସମସ୍ତେ କିଭଳି ଟିକାକରଣରେ ସାମିଲ ହେବେ, ଏହା କେତେ ଦୂର ସମ୍ଭବ ହୋଇପାରିବ?
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସହଭାଗିତାରେ ଟିକାକରଣକୁ ସୁପରିଚାଳନା ମଧ୍ୟ କରାଯାଉଛି ଏବଂ ଯେତେବେଳେ ରାଜ୍ୟ ପ୍ରସ୍ତାବ ଦେଲା ଯେ ରାଜ୍ୟରେ ବର୍ତ୍ତମାନ ଯେତିକି ଟିକା ମହଜୁଦ ଅଛି 2 ଦିନ ଭିତରେ ସରିଯିବ, ତେଣୁ କେନ୍ଦ୍ର ସରକାର ମଧ୍ୟ ସହମତି ପ୍ରକାଶ କରିଛନ୍ତି ଏବଂ ଟିକା ମଧ୍ୟ ପଠାଇବା ପାଇଁ କହିଛନ୍ତି। କିନ୍ତୁ ଅଧିକରୁ ଅଧିକ ଯେଉଁ ରାଜ୍ୟର ଯାହା ଯେତିକି ଟିକା ରାଜ୍ୟ ପାଇବା କଥା ଏବଂ ଯେଉଁ ପରିମାଣରେ ପାଇବା କଥା, ଯେଉଁ ସମୟରେ ପାଇବା କଥା, ସେ ସମୟ ଅନୁସାରେ ଟିକା ଦେବା ପାଇଁ ରାଜ୍ୟ କେନ୍ଦ୍ରକୁ ଅବଗତ କରାଯାଉଛି ଏବଂ ଯେଉଁଥିପାଇଁ କି ଆଜି ଏସିଏସ୍ ସେ କଥା ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଇଛି ଯେ ଆପଣ ଯେଉଁ ଦାବି କରୁଛନ୍ତି ଆମେ ସେ ଦାବିରେ ସହମତ ଅଛୁ ଏବଂ ଆପଣଙ୍କୁ ଆଜି ଅତିରିକ୍ତ ଭାବରେ ଟିକା ମଧ୍ୟ ପଠାଇବୁ। ଅନ୍ୟପଟେ ଯଦି ଦେଖିବେ, ରାଜ୍ୟରେ ଯେଉଁ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମଧ୍ୟ ରାଜ୍ୟ ସରକାର ଏକ ରକମ ସଫଳ ହୋଇଛନ୍ତି। ମାତ୍ର 4ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ଆଉ ସବୁ ଜିଲ୍ଲାରେ ସଂକ୍ରମଣ କମୁଛି ଏବଂ ଆଗକୁ ଆପଣ ଜାଣିଥିବେ ଯେହେତୁ ସଂକ୍ରମଣ କମୁଛି, ଲକଡାଉନ୍ କୋହଳ କରାଯିବ କି ନାହିଁ ସେ ନେଇକି ମଧ୍ୟ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଯେଉଁ 4ଟି ଜିଲ୍ଲା ଯେମିତି ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଯେହେତୁ ବଢ଼ୁଛି ସଂକ୍ରମଣ, ଏସବୁ ଜିଲ୍ଲାମାନଙ୍କରେ କିଭଳି ନୂଆ ଷ୍ଟ୍ରାଟେଜି କରାଯିବ, ଅଧିକ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତା ସହିତ ଲୋକମାନଙ୍କୁ ବ୍ୟାପକ ଭାବରେ ସଚେତନ କରାଉଛନ୍ତି ସମସ୍ତେ କିଭଳି ଭାବରେ ଟୀକା ନେବେ। ତେଣୁ ମୋଟାମୋଟି ଭାବରେ ଆଜି ଯଦି ଦେଖିବେ, ଜନସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ହୁଅନ୍ତୁ ବା ଡିଏମ୍ଇଟି ସିବିକେ ମହାନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି, କମୁଛି ଏବଂ ଆଗକୁ ମଧ୍ୟ ଯେଉଁଟା ଆଶା କରାଯାଉଥିଲା ଯେଉଁ ରେଟ୍ରେ କମିବା ପାଇଁ ତାହା କମୁନି। କାରଣ ଏଇସବୁ ଜିଲ୍ଲାମାନଙ୍କରେ କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି ଏବଂ ଟୀକାକରଣରେ ନିଜକୁ ସାମିଲ କରୁନାହାନ୍ତି, ଭିଡ଼ ସ୍ଥାନକୁ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଏସବୁ ପାଇଁ ବଢ଼ୁଛି। ତେଣୁ ଏସବୁ ପାଇଁ ରାଜ୍ୟରେ ଆହୁରି ମଧ୍ୟ ଆଗକୁ ବ୍ୟାପକ ସଚେତନ କରାଯିବ ଏବଂ ସାମାଜିକ ଦୂରତା କିଭଳି ଭାବରେ ଲୋକ ମାନିପାରିବେ ଏବଂ ଟୀକାକରଣ କେମିତି ଅଧିକ ସାମିଲ ହେବେ।
ନିହାତି କୋଭିଡ ନିୟମର ଉଲ୍ଲଂଘନ ମଧ୍ୟ ଆଗାମୀ ଦିନରେ ଖୁବ୍ ଭାରି ମଧ୍ୟ ପଡ଼ିପାରେ। ତେଣୁ ଟିକାକରଣରେ ନିଜକୁ ସାମିଲ କରନ୍ତୁ, ତା ସହିତ ଯେଉଁ ସବୁ କୋଭିଡ ନିୟମ ରହିଛି ତାକୁ ମଧ୍ୟ ସମସ୍ତେ ମାନିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଡ଼ କଥା ହେଉଛି ଆଗାମୀ ଦିନରେ ଟିକାକରଣକୁ ବ୍ୟାପକ କରିବା ପାଇଁ ବର୍ତ୍ତମାନ ଫୋକସ୍ ରଖାଯାଇଛି। ତେବେ ଜୁନ୍ ମାସ ପାଇଁ କେନ୍ଦ୍ରକୁ ଆଉ 6 ଲକ୍ଷ ଟିକା ମାଗିଛନ୍ତି ରାଜ୍ୟ ସରକାର ଏବଂ ଟିକା ଆସିଲେ ସୁରୁଖୁରୁରେ ଟିକାକରଣ ହୋଇପାରିବ ଏବଂ ମଙ୍ଗଳବାର ସୁଦ୍ଧା ଆବଶ୍ୟକ ଟିକା ନ ପହଞ୍ଚିଲେ ଆଗକୁ ଟିକାକରଣ ସମ୍ଭବ ନୁହେଁ, ଏ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି। ବର୍ତ୍ତମାନ ରାଜ୍ୟରେ 3.5 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ଅଛି, ଯାହାକି ମାତ୍ର ଆଉ 2 ଦିନ ଯାଇପାରିବ ଏବଂ 15 ଦିନ ପାଇଁ ମିଳିଛି 13,78,310 ଡୋଜ୍ କୋଭିସିଲ୍ଡ ଟିକା। ମିଳିଥିବା ସମସ୍ତ ଟିକାକୁ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆସରିଛି ଏବଂ ଆଗକୁ ଆଉ 6 ଲକ୍ଷ ଟିକାର ଆବଶ୍ୟକତା ରହୁଛି।